ଅପରେସନ ସିନ୍ଦୁର ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଏକ୍ସ ପୋଷ୍ଟ। ଏକ୍ସରେ ଜୟ ହିନ୍ଦ, #ଜୟହିନ୍ଦ ଲେଖିଛନ୍ତି ନବୀନ। ଭାରତୀୟ ସେନାକୁ ଅପରେସନ ପାଇଁ ନବୀନ ଅଭିନନ୍ଦନ ଜଣାଇଛନ୍ତି।
I have been informed that the Indian Armed Forces have been successful against the operation against terrorists. I congratulate them with all my heart.
ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ରହିଛନ୍ତି। ଆଶୁତୋଷ, ଭାରତୀୟ ସେନାର ଅପରେସନ ସିନ୍ଦୁରର ସମସ୍ତେ ପ୍ରଶଂସା କରୁଛନ୍ତି, ଭାରତୀୟ ସେନାକୁ ସାବାସୀ ଦେଉଛନ୍ତି। ଏହାପରେ କ'ଣ ସବୁ ଡେଭଲପମେଣ୍ଟ ରହୁଛି? ବର୍ତ୍ତମାନ ପୂର୍ବାହ୍ନ 10ଟାରେ ଭାରତୀୟ ସେନା ପକ୍ଷରୁ ପ୍ରେସ୍ ମିଟ୍ ରହିଛି, ସିସିଏସ୍ ବୈଠକ ମଧ୍ୟ ରହିଛି ଦିନ 11ଟାରେ। ଆଶୁତୋଷ।
ଦେଖନ୍ତୁ, ଯୋଉଭଳି ଭାବରେ ଅପରେସନ ସିନ୍ଦୁର ଗତକାଲି ରାତିରେ ଭାରତୀୟ ସେନା ତରଫରୁ କରାଯାଇଥିଲା, ଏଇ ଅପରେସନ ଏଟାକୁ ନେଇକରି ସମଗ୍ର ବିଶ୍ୱ ଏବଂ ଭାରତ ବର୍ଷର ପ୍ରତିଟି ନାଗରିକ ଆଜି ନିଶ୍ଚିତ ଭାବରେ ଆମର ସେନା ଯୋଉଭଳି ଭାବରେ ଅପରେସନ ସିନ୍ଦୁର କରିକିରି କରିଛନ୍ତି, ସେଥିପାଇଁ ଗର୍ବିତ। ଯେମିତି ଆପଣ କହିଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୁଅନ୍ତୁ, ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ବିରୋଧୀ ଦଳ ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ, ସମସ୍ତେ ନିଶ୍ଚିତ ଭାବରେ ସେନାକୁ ଅଭିନନ୍ଦନ ଜଣାଇଛନ୍ତି। ଆଜି ଦିଲ୍ଲୀରେ କିଛି ସମୟ ପୂର୍ବରୁ ଗୋଟିଏ ଫଙ୍କସନରେ ନବୀନ ପଟ୍ଟନାୟକ ରଷିଆନ କଲଚରାଲ ସେଣ୍ଟରରେ ଉପସ୍ଥିତ ଥିଲେ, ଯୋଉଠିକି ତାଙ୍କର ପିତାଶ୍ରୀ ବିଜୁ ପଟ୍ଟନାୟକଙ୍କୁ ରଷିଆନ କଲଚରାଲ ସେଣ୍ଟର ତରଫରୁ ସେତେବେଳରେ ଯୁଦ୍ଧ ପାଇଁ ଯୋଉ ରୋଲ ତାଙ୍କର ଥିଲା, ରଷିଆକୁ ଯୋଉଭଳି ଭାବରେ ସେ ସପୋର୍ଟ କରିଥିଲେ, ତାଙ୍କୁ ଅଭିନନ୍ଦନ କରାଯାଇଥିଲା ଏବଂ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେହି ସମୟରେ ଗଣମାଧ୍ୟମର ପ୍ରଶ୍ନର ଉତ୍ତରରେ ନିଶ୍ଚିତ ଭାବରେ ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, "I salute Indian Army" ଏବଂ ଯାହା କିଛି ବି ସେମାନେ ଅପରେସନ ସିନ୍ଦୁର ପାଇଁ ମୁଁ ତାଙ୍କୁ କଂଗ୍ରାଚୁଲେଟ କରୁଛି। ଏବଂ ତାଙ୍କର ଏକ୍ସ ପୋଷ୍ଟରେ ନିଶ୍ଚିତ ଭାବରେ ସେ ଲେଖିଛନ୍ତି ଜୟ ହିନ୍ଦ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ, ଯେମିତି ସୁନିତା ଆପଣ କହିଲେ, ସେ ବିରୋଧୀ ନେତା ରାହୁଲ ଗାନ୍ଧୀ ହୁଅନ୍ତୁ, କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳର ଅଲଗା ଅଲଗା ସଦସ୍ୟମାନେ ହୁଅନ୍ତୁ, ସମସ୍ତେ ଅଭିନନ୍ଦନ କରୁଛନ୍ତି ନିଶ୍ଚିତ ଭାବରେ ଭାରତୀୟ ସେନାକୁ। ଏବଂ ଆଜି ସିସିଏସ୍ ବୈଠକରେ ସ୍ଥିତିର ଜାଇଜା ନିଆଯିବ 11ଟା ବେଳେ। ଏବଂ ଯେମିତି ଆପଣ କହିଲେ, ଆଉ କିଛି ସମୟ ପରେ ଭାରତୀୟ ସେନା ତରଫରୁ ଯୋଉ ପ୍ରେସ କନଫରେନ୍ସ କରିକିରି ଏକ୍ଜାକ୍ଟ ଡେଥ୍ ଟୋଲ କେତେ, କୋଉଭଳି ଭାବରେ ଅପରେସନ ହେଲା, ତାର କିଛି ସମ୍ୟକ ସୂଚନା ଦିଆଯିବ। ଏବଂ ସମସ୍ତେ ସତର୍କ ଅଛନ୍ତି, ପାକିସ୍ତାନ ଯଦି କିଛି କରେ, ଯୋଉ ପ୍ରତିଶୋଧ ଭାରତ ନେଇଛି ତାର ପ୍ରତିବଦଳରେ ଯଦି ପାକିସ୍ତାନ କୌଣସି ପ୍ରକାରର ଦୁଃସାହସ ବି କରେ, ତାକୁ ଆହୁରି ମୁହଁତୋଡ଼ ଜବାବ ଦିଆଯିବା ପାଇଁ ଆମର ସେନା ସବୁବେଳେ ତୟାର। ପୁରା ଦେଶ ଆଜି ଏକଜୁଟ ହେଇଛି ଆମ ସେନା ପଛରେ। ପୁରା ଦେଶବାସୀ ଆଜି ପ୍ରତିଶୋଧର ଯୋଉ ଅୟାରମ୍ଭ ହେଇଛି, ସେଥିପାଇଁ ସମସ୍ତେ ସେନାକୁ ନିଶ୍ଚିତ ଭାବରେ କଂଗ୍ରାଚୁଲେଟ କରୁଛନ୍ତି। କିନ୍ତୁ ସତର୍କ ମଧ୍ୟ ଆମର ସେନା ଅଛି, ଯଦି ପାକିସ୍ତାନ କିଛି ଦୁଃସାହସ କରେ, କାରଣ ପାକିସ୍ତାନ ଇଣ୍ଟରନ୍ୟାସନାଲ କମ୍ୟୁନିଟିରୁ ଯୋଉଭଳି ଭାବରେ ଅଲଗ ଥଲଗ ହେଇଛି ଏବଂ ସମସ୍ତେ ଡୋନାଲ୍ଡ ଟ୍ରମ୍ପ ଯୋଉଭଳି ଭାବରେ ଭାରତର ଆକ୍ସନକୁ ସମର୍ଥନ କରିଛନ୍ତି, ରଷିଆ ମଧ୍ୟ ସମର୍ଥନ କରିଛି। ବିଶ୍ୱର ନେତା ହୁଅନ୍ତୁ, ବିଶ୍ୱର ସୁପର ପାୱାର ମାନେ ହୁଅନ୍ତୁ, ସେମାନେ ସମସ୍ତେ ନିଶ୍ଚିତ ଭାବରେ ଭାରତକୁ ତାର ସମର୍ଥନ ଦେଇଛନ୍ତି। ଏବଂ ଭାରତର 145 କୋଟିରୁ ଉର୍ଦ୍ଧ୍ୱ ଦେଶବାସୀଙ୍କର ସମର୍ଥନ ଆମ ସେନା ପଛରେ, ଆମ ପ୍ରଧାନମନ୍ତ୍ରୀଙ୍କ ପଛରେ ଅଛି। ଏବଂ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଦିନଯାକ ନିଶ୍ଚିତ ଭାବରେ ଡେଭଲପମେଣ୍ଟ ରହିବ। ସିସିଏସ୍ ବୈଠକ ନିଶ୍ଚିତ ଭାବରେ ରହିବ, ଯୋଉଥିରେ କି ପ୍ରଧାନମନ୍ତ୍ରୀ ନିଜେ ଯୋଉଭଳି ଭାବରେ ମନିଟର କରୁଥିଲେ, ଯୋଉ ସେନାର ଯୋଉ ଅପରେସନ ହେଇଥିଲା, ସେ ମଧ୍ୟ ଅବଗତ ଅଛନ୍ତି। ସିସିଏସ୍ ବୈଠକ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ତା ପୂର୍ବରୁ ସେନାର ଯୋଉ ହବ ପ୍ରେସ କନଫରେନ୍ସ, ସେଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏବଂ ଆଗାମୀ 24 ଘଣ୍ଟା ଭିତରେ ବା 48 ଘଣ୍ଟା ଭିତରେ କଣ ହବାକୁ ଯାଉଛି, ସେଟା ନିଶ୍ଚିତ ଭାବରେ ସମଗ୍ର ଦେଶ ଅପେକ୍ଷା କରିଛି। କିନ୍ତୁ ଆଜି ଦେଶବାସୀ ଖୁସି ଏବଂ ସମସ୍ତେ ସେନାକୁ ଏବଂ ଆମର ଲିଡରସିପକୁ ନିଶ୍ଚିତ ଭାବରେ ଅଭିନନ୍ଦନ ଏବଂ ସମ୍ବର୍ଦ୍ଧନା କରୁଛନ୍ତି ଅପରେସନ ସିନ୍ଦୁର ପାଇଁ।
ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ।